ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଅନସୂୟା ବେହେରା ଆଉ ମୁଁ ପୁରୀରୁ ଆସିଛି, ସିଦ୍ଧ ମହାବୀର। ଆଉ ଜଗନ୍ନାଥଙ୍କ ବିଷୟରେ ଦ୍ୱିପଦ କହିବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ ପ୍ରଥମେ ତ ମୁଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ତାଙ୍କ ମାଧ୍ୟମରେ ଆମେ ଦ୍ୱିପଦ କହିପାରୁଛେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେଉଁ ପ୍ରତି ସମସ୍ତଙ୍କୁ ହେଉଛି, ଅନୁଭବ ବି ସମସ୍ତଙ୍କୁ ହେଉଛି। ଜଗନ୍ନାଥ ଏମିତି ଜଣେ ଠାକୁର, ସିଏ କି ପ୍ରତ୍ୟେକ ଭକ୍ତଙ୍କର ସବୁକିଛି ଜାଣନ୍ତି ଆଉ ଶୁଣନ୍ତି। ଯିଏ ଯେତେ ଭକ୍ତି ଭାବରେ ଡାକୁ ବି ସୁଦ୍ଧା ସିଏ ଜାଣନ୍ତି। ଆଉ ଅନୁଭବ କହିଲେ ତ ଅନୁଭୂତି ବହୁତ ଅଛି। ଏବେ ରିସେଣ୍ଟ କଥା ମୁଁ କହୁଛି, 8 ଦିନ ତଳେ ମୁଁ ଆସିଥିଲି। ଆସିବା ଭିତରେ ମୁଁ କହିଲି, ପ୍ରଭୁ, ଆଉ ମୁଁ ଯାଉଛି ଆଉ ମନ୍ଦିର ବହୁତ ଭିଡ଼, ମୁଁ ତ କେବେ କେବେ ଯାଇପାରୁନି, ଅଳସୁଆରେ ଏମିତି ରହୁଛି, ଆଉ ମୋତେ ଏତେ ଦର୍ଶନ ଟିକେ ଭଲ କି ମୋତେ ଟିକେ ଖାଲି ହୁଅନ୍ତା, ମୁଁ ଟିକେ ଦେଖନ୍ତି। ତାପରେ ମୁଁ ଆସିଲି। ଆସିଲା ବେଳେ ଏତେ ସୁନ୍ଦର ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ଭିତରେ ରହିଯାଇଛି, ମୁଁ କେମିତି କି ଜାଣି ଅଜ୍ଞାନବଶତଃ ମାନେ ମୁଁ ଭିତରେ ରହିଯାଇଛି। ହେଲେ ସବୁ ଲୋକଙ୍କୁ ପୋଲିସ ବାହାର କରିଦେଲେ। ଆମେ ମାତ୍ର 8-10 ଜଣ ଲୋକ ଭିତରେ ରହିଲୁ। ଜଗନ୍ନାଥଙ୍କର ଏତେ ସୁନ୍ଦର ଦର୍ଶନ, ତାପରେ ଭୋଗ ଲାଗି ହେଲା, ସବୁ ଭୋଗ ମୁଁ କେବେ ବି ଏମିତି ଦର୍ଶନ କରିନଥିଲି। ତାପରେ ଦର୍ଶନ କଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ପ୍ରଭୁ, ତୁମର କି ଅପାର ଲୀଳା, କି ଅପାର କରୁଣା। ସେଦିନ ଗଲା, ପୁଣି ଆଜି ମୁଁ ଆସିଛି। ସେଇଦିନ ବି ମୁଁ ଭାବିକି ଆସିଥିଲି କି ସବୁ ତ ହେଲା ପ୍ରଭୁ, ଟିକେ ନନ୍ଦିଘୋଷ ଇଏ ଜୟ ଜଗନ୍ନାଥ ଚ୍ୟାନେଲ୍ ବାଲା ସବୁବେଳେ ତ ମୁଁ ୟୁଟ୍ୟୁବରେ ଦେଖୁଛି, ଆଉ ମୁଁ ଟିକେ ବି କେମିତି ଦିପଦ ପ୍ରଭୁଙ୍କର ଲୀଳା ଟିକେ କୁହନ୍ତି। ତ ଆଜି ସେଦିନ ଆସିଥିଲି, ଦେଖିଲା ବେଳକୁ ଏମିତି କ'ଣ ପୁଣି ବୁଝିପାରିଲିନି, ପଳେଇଲି। ଆଜି ଡାକିଲା ବେଳକୁ ମୁଁ କହିଲି, ଏଇଠି ଅଛି, ମୁଁ ଏଇଠି ଯେମିତି ହେଲେ ମୋର ପଦେ ଅଧେ ଶୁଣେଇକି ଯିବି। ଆଜିର ଅନୁଭୂତି ମୁଁ କହୁଛି। ମୁଁ ଘରୁ ସେଦିନ ମୁଁ କହିଲି, ପ୍ରଭୁ, ସେଦିନ ତ ଏତେ ସୁନ୍ଦର ଦର୍ଶନ ଥିଲା, ହେଲେ ମୋତେ ତିନି ମୂର୍ତ୍ତି ମୁଁ ଏକା ସାଙ୍ଗରେ କେତେବେଳେ ଦେଖିପାରୁନଥିଲି। ଯେତେବେଳେ ମୁଁ ଆସୁଥିଲି କି କେବଳ ମୁଁ ଚକାଡୋଳାକୁ ଦେଖୁଥିଲି, ତ ଆଉ ଦୁଇ ମୂର୍ତ୍ତିକୁ ମୁଁ ଦେଖିପାରୁନଥିଲି। ଆଜି ଏତେ ସୁନ୍ଦର ଦର୍ଶନ ହେଲା କି ମୁଁ ଆସିଲା ବେଳକୁ ସାଣ ମେଲା ହେଇଗଲା, ଆଉ ମୁଁ ତିନି ମୂର୍ତ୍ତିକି ଏତେ ସୁନ୍ଦର ଦର୍ଶନ କଲି। ତାପରେ ପୋଲିସ ଭାଇ ମୋତେ ଏତେ ସାହାଯ୍ୟ ସହାୟକ ଦେଲେ ଯେ ମୁଁ କହିଲି, ପ୍ରଭୁ, ମୋତେ କେମିତି ମୋ ମନ ଯେତେ ସମୟ ଲାଗିବ ମୁଁ ଏଇଠି ଦେଖିବି ରହିକି ଟିକେ। ତାଙ୍କୁ ଥରେ ରିକ୍ୱେଷ୍ଟ କରିଥିଲି, ତ ସେ କହିଲେ, ହଉ ଠିକ୍ ଅଛି, ଆଉ ତୁମେ ଦେଖିକି ଯାଅ। ମୁଁ ଏତେ ସୁନ୍ଦର ବଢ଼ିଆ ଭାବରେ ପ୍ରଭୁଙ୍କୁ ଦେଖିକି ଦର୍ଶନ କଲି, ଆଉ ମୁଁ ବହୁତ ବହୁତ ଖୁସି ହେଲି।
ଯେତେବେଳେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହୋଇଥାଏ, ସମସ୍ତେ ସହଯୋଗର ହାତ ବଢ଼େଇବେ, କାରଣ ଇଏ ପ୍ରଭୁଙ୍କର ଲୀଳା। ଯେତେବେଳେ ପ୍ରଭୁ ଭକ୍ତଠାରୁ ବିମୁଖ ହୋଇଥାନ୍ତି, ଆପଣ ଯାହାକୁ ସାହାଯ୍ୟ ମାଗିବା କଥା, ଯିଏ ସାହାଯ୍ୟ କରିବାର ଥିବ ସିଏ ବି ସାହାଯ୍ୟ କରିନଥାଏ। ତେଣୁ ପ୍ରଭୁଙ୍କ ପ୍ରତି ସମ୍ପର୍କ ରଖିବା, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା, ପ୍ରଭୁଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେବା, ସବୁବେଳେ ପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବା ପ୍ରତିଟି ଜୀବର ଧର୍ମ। ଯେଉଁଥିପାଇଁ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କୁ ମାଗିଥିଲେ ବା ପ୍ରାର୍ଥନା କରିଥିଲେ ପ୍ରଭୁଙ୍କର ସୁଦର୍ଶନ ପାଇଁ, ଆପଣ ସୁଦର୍ଶନ ପାଇଲେ, ଅନୁଭୂତି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପାଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭକ୍ତିଭାବ ଆପଣଙ୍କର କାହିଁକି ଆସେ ସ୍ୱତଃ?
ଜଗନ୍ନାଥଙ୍କ ପ୍ରତି ମୋର ତ ବହୁତ ଭକ୍ତି ଥିଲା, ଆଗରୁ ଥିଲା। ଆଉ ମୁଁ ଏବେ ଥରେ ଆହୁରି ଗୋଟେ ମୋର ଛୋଟ ଅନୁଭୂତି। ଜଗନ୍ନାଥ ମୁଁ କୁହେ, ପ୍ରଭୁ, ଆଉ ମୁଁ ତ ଏତେ ଅଳସ୍ୟପଣରେ ତୁମକୁ କିଛି ତୁମର ପୂଜା ପାଠ ବି କରିପାରୁନି, ତୁମକୁ ଭକ୍ତି ମୋର ଅଛି ନା ନାହିଁ ମୁଁ ନିଜେ ବି ଜାଣିପାରୁନି। ହେଲେ ପ୍ରଭୁ, ମୋତେ ତ ଲାଗୁଛି ମୁଁ ତୁମ ପାଇଁ ମୋର ଭକ୍ତି ଅଛି, ହେଲେ ତୁମେ ମୋତେ ଭଲ ପାଉଛ କି ଭଲ ପାଉନ ମୁଁ ତ ଜାଣିପାରୁନି। ଏତିକି ମୁଁ କହିଛି। ତା ପରଦିନ ଆମ ଘରକୁ କିଛି ଅତିଥି ଆସିଥିଲେ। ସେମାନେ ଆମ ଘରକୁ ପ୍ରଭୁଙ୍କର ନାକଚଣା ଆଣି ଆମ ଘରେ ରଖିଲେ। ମୋତେ ସେଇ ନାକଚଣାର ମୁଁ ଘରେ ରଖି ତାକୁ ଫଟୋରେ ଉଠେଇ ରଖିଲି। ମୁଁ କହିଲି, ହେ ପ୍ରଭୁ, ମୋ ଦ୍ୱାରା ତ ସମ୍ଭବପର ନଥିଲା କି ତୁମ ନାକଚଣା ମୁଁ ପାଇବି। ମୁଁ କାଲି କହୁ କହୁ ଆଜି ମୋ ଘରେ ଆସି ନାକଚଣା ଥୁଆ ହେଇଗଲା। ଆଉ ମୁଁ ଏଇଥିରୁ ମୋତେ ଏହସାସ ହେଇଗଲା ଯେ ମୋତେ ପ୍ରଭୁ ହିଁ ମୋତେ ଭଲ ପାଉଛନ୍ତି। ଆଉ ମୁଁ କିଛି ମାଗୁନି ପ୍ରଭୁ, ତୁମେ ତ ମୋତେ ସବୁ କିଛି ଦେଇଛ, ମୁଁ ଆଉ କ'ଣ ମାଗିବି ପ୍ରଭୁ ତୁମକୁ? ଏମିତି ମୁଁ ସବୁବେଳେ କହୁଛି, ହେଲେ ତୁମକୁ କିଛି ନା କିଛି ମାଗି ଦେଉଛି ପ୍ରଭୁ। ଆଉ ମୁଁ କ'ଣ ବି ଜଗନ୍ନାଥଙ୍କ ବିଷୟରେ କହିବି, ଯେତେ ତ କହିଲେ ତାଙ୍କର ଅପାର ଲୀଳା, ଅପାର କରୁଣା। ଆଉ ପ୍ରଭୁ ସମସ୍ତଙ୍କୁ ଏମିତି ସୁଦର୍ଶନ ତାଙ୍କର ଚକ୍ର ସମସ୍ତଙ୍କୁ ସେ ଚକ୍ର ଆଢ଼ୁଆଳରେ ରଖନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ସମସ୍ତଙ୍କ ଉପରେ ରହୁ, ଜଗତର କଲ୍ୟାଣ ହଉ। ଆଉ ମୁଁ କ'ଣ କହିପାରିବି, ଏତିକି କହୁଛି।
ନିଶ୍ଚିତ ଭାବରେ ଯେତିକି କଥା ପ୍ରଭୁଙ୍କର ଆପଣ କହିଛନ୍ତି, ଆଜି ଭକ୍ତ ମାନେ ଯେଉଁମାନେ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ, ପ୍ରଭୁଙ୍କ ପ୍ରତି ଜଣେ ଭକ୍ତର କ'ଣ କର୍ତ୍ତବ୍ୟ ରହେ ତାହା ଆପଣ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦର୍ଶନର ଅଭିଳାଷୀ ଯେଉଁମାନେ ହେଇକି ଆସନ୍ତି, ଭକ୍ତି ତା ଅନ୍ତର ଭିତରେ ଅଛି କି ନାହିଁ ଭକ୍ତ ଜାଣିପାରି ନଥାଏ। କେତେ ଭକ୍ତି ରହିଛି, କେତେ ବିଶ୍ୱାସ ରହିଛି, ତା ସିଏ କଳନା କରିବା ତା ପକ୍ଷରେ ଅସମ୍ଭବ ହୋଇଥାଏ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ସମ୍ମୁଖକୁ ଆସେ, ଏହି ଶବ୍ଦକୁ ପରିପ୍ରକାଶ କରିଥାଏ, ପ୍ରଭୁ ମୁଁ ଭକ୍ତି କ'ଣ ଜାଣିନାହିଁ, ସମର୍ପିତ ଭାବ ଜାଣିନାହିଁ, ଧ୍ୟାନ କ'ଣ ଜାଣିନାହିଁ, ମନ୍ତ୍ର କ'ଣ ଜାଣିନାହିଁ, ସ୍ତୁତି ସ୍ତୋତ୍ର କ'ଣ ଜାଣିନାହିଁ। ଯେତେବେଳେ ସ୍ୱୀକାର କରିଯାଏ ପ୍ରଭୁଙ୍କ ପାଖରେ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଯେକୌଣସି ମାଧ୍ୟମରେ ହେଉନା କାହିଁ ସଂକେତ ପ୍ରଦାନ କରିଥାନ୍ତି। ଯେମିତି ଭକ୍ତା କହୁଥିଲେ ଯେ ପ୍ରଭୁଙ୍କର ନାକଚଣାକୁ ଯେତେବେଳେ ଦେଖିଛନ୍ତି, ପ୍ରଭୁଙ୍କର ପ୍ରତି ଯେଉଁ ଆକର୍ଷଣ ଭଲ ପାଇବା ମନ ଭିତରେ ଥିଲା, ପ୍ରଭୁ ମୁଁ କେତେ ଭଲ ପାଉଛି, ଆପଣ ପାଉଛନ୍ତି କି ନାହିଁ, ତାର ଉତ୍ତର ମହାପ୍ରଭୁ ନିଜେ ପ୍ରଦାନ କରନ୍ତି। ସବୁବେଳେ ମହାପ୍ରଭୁ ଭକ୍ତ ଚାହୁଁଥିବା ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁ ଜୀବନ୍ତ ଠାକୁର ବୋଲି ଭକ୍ତ ସ୍ୱୀକାର କରନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ଆପଣ। ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ଆଠଗଡ଼ରୁ।
ଆଜି ଆଠଗଡ଼ରୁ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ମନ ଭିତରେ ରହିଛି ପ୍ରଭୁଙ୍କର ଦର୍ଶନର ଅଭିଳାଷ। ଦର୍ଶନ କରିସାରିଲେଣି?
ଆଜ୍ଞା, 4-5 ଦିନ ରହିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ମହାପ୍ରଭୁ ଅନେକ କିଛି ଦେଇଛନ୍ତି, ସବୁ ଦୁଃଖ ହରଣ କରି। ପିଲାଦିନୁ ମା ନାହିଁ, ବହୁତ କଷ୍ଟରେ ମୁଁ ମଣିଷ ହେଇଛି। 44 ବର୍ଷରେ ମୁଁ ବିବାହ ହେଲି। ମୋ ସ୍ତ୍ରୀ ଗୋଟେ ମା, ଯାହାକୁ ମୁଁ ମାନେ ଭଲ ପାଇକି ବାହା ହେଇଛି, ସେ ଗୋଟେ ମା। ହେ କାଳିଆ ଠାକୁରଙ୍କ ଇଚ୍ଛା। ଆଉ ଗୋଟିଏ ସନ୍ତାନ ନବମରେ ପଢ଼ୁଛି। ଆଉ ତାର ଯେତେବେଳେ ମୋର ଇଚ୍ଛା ହୁଏ, ମାନେ ମୁଁ ଆଉ ରହିପାରେନି, ଗାଡ଼ି ଧରିବି ମୁଁ ପଳେଇ ଆସେ। ତାର ଅକାଳ ମହିମା। ଆଉ ଯଦି ମୁଁ ଦୁନିଆରେ ଆଜ୍ଞା କହିବେନି ଜମି ବାଡ଼ି ମୋର କିଛି ନାହିଁ, କିନ୍ତୁ ଅଭାବ କ'ଣ ମହାଲକ୍ଷ୍ମୀ ଜଗନ୍ନାଥ ମୋର ରଖିନାହାନ୍ତି। ସଦାବେଳେ ବାହାର ଲୋକ ସହଯୋଗ କରନ୍ତି, ପରିବାର ସହଯୋଗ କରନ୍ତି। ଆଉ କୁଆଡ଼ୁ କୁଆଡ଼ୁ ଆସେ, ଯେତେ ଦୁଃଖ ଆସିଲେ କିଛି କେବେ ବି ମୁଁ କିଛି ନଥିଲେ ବି ମୁଁ କାହାକୁ ଟଙ୍କାଟା ହାତ ପତେଇନି କି କାହାର 5 ପଇସା ଧାରିନି। ହେ କାଳିଆର ଲୀଳା ସବୁ।
ପ୍ରକୃତରେ କାଳିଆର ଲୀଳାକୁ କେହି ବୁଝିପାରିନଥାନ୍ତି। ଆପଣ ବୁଝିବେ କ'ଣ, ଯେଉଁ ଲୀଳାକୁ ଦେବତାମାନେ ବୁଝିପାରିନାହାନ୍ତି। ସବୁ ରହସ୍ୟ ଭିତରେ ମହାପ୍ରଭୁ ରଖିଛନ୍ତି, ସବୁ ପୁଣି ଉନ୍ମୁକ୍ତ କରିଛନ୍ତି। ଏତିକି ଆପଣ ସମର୍ପିତ ହୋଇଯାଇଛନ୍ତି, ଯେଉଁ ସ୍ୱୀକାର କଲେ ଅଭାବ ରହିଛି, କିନ୍ତୁ ଅଭାବକୁ ଆପଣ ଅନୁଭବ କରିପାରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ଲୀଳା। ଦୁଃଖୀଟିଏ ଆସିଥିବ, କିନ୍ତୁ ଦୁଃଖ କ'ଣ ସିଏ ଅନୁଭବ କରିପାରୁନଥିବ। ଦୁଃଖ ଉପରେ ଗୋଟେ ଚାଦର ଭଳି ମହାପ୍ରଭୁ ଆବରଣ କରିଦେଇଥିବେ। ଦୁଃଖୀ ଦୁଃଖରେ ଥିଲେ ମଧ୍ୟ ସୁଖର ପ୍ରାପ୍ତି ଅନୁଭବ କରୁଥିବ। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, 5 ଦିନ ରହିବେ ବୋଲି କ୍ଷେତ୍ରରେ ଏ ମନସ୍ଥ କାହିଁକି କଲେ?
ଯେତେବେଳେ ମୋ ପିଲାଦିନ 84 ମସିହାରେ ମୁଁ ଆସୁଛି, ମୁଁ ବାହା ହେଲି 2007ରେ। 84 ମସିହାରେ ମୁଁ କାଳିଆ ପାଖକୁ ଆସୁଛି। ପ୍ରାୟ ମୁଁ ବେଶୀ ଆସିଛି 2006ରେ। 2006ରେ ମୁଁ 12 ଥର ଖଣ୍ଡେ ଆଇଛି। ଆଉ ମୋର କ'ଣ ଗୋଟେ ମୁଁ କୁଆଡ଼େ ଯାଇଥିବି ଆସିବି, ମନ ହେଲା ବାଇକ୍ ଧରିଲି ଚାଲିଲି। କାଳିଆ ମୋର ସବୁ କିଛି, ଆଉ କିଛି ମୋର ସଂସାର ଦରକାର ନାହିଁ। ଆଉ ମୁଁ ମାନେ ମୋ ପରିବାର ମୋର ସମସ୍ତଙ୍କୁ ମୁଁ ଉତ୍ସର୍ଗ କରି ତାକୁ ସବୁ କରିବ ତମେ, ଆଉ ମୋର କିଛି କରିବାର ନାହିଁ।
ଉତ୍ସର୍ଗୀକୃତ କରିଦେଇଛନ୍ତି ସାରା ପରିବାର। ଏ ଭାବନା କାହିଁକି ଆସିଲା?
ସେ ବହୁତ ଅଲୌକିକ ଜିନିଷ ଆଜ୍ଞା। ମୋତେ ମୁଁ ମାନେ ମୂଲିଆ ଠୁଟ ବିହୀନ, ବହୁତ କଷ୍ଟ ପାଇଛି ମୁଁ। ମା ଚାଲିଗଲା, ବାହାରେ ପର ଘରେ 27 ବର୍ଷ କଟେଇଛି, ବହୁତ ଦୁଃଖ କଷ୍ଟ ପାଇ। ଦୁଃଖ କାହାକୁ କହିବାର ନାହିଁ, ନିଜ ଲୋକକୁ ସିନା ବିପଦ କହିହେବ, କିନ୍ତୁ ଭଗବାନ ମୁଁ ଗୋଟିଏ ଠାକୁର ଏତିକି ମୋତେ କରିଛି। ମୁଁ ସଦାବେଳେ ଯେତେବେଳେ ଆସେ ଘରେ ସେତେବେଳେ ବାଧ୍ୟ କରନ୍ତି ବିବାହ କରିବାକୁ। ମୁଁ ନାଇଁ, ବିବାହ କରିବିନି, ଯେଉଁ କଷ୍ଟ ପାଇଛି 10 ମାସ ମା ଚାଲିଗଲା, ମୁଁ ଘର ଛାଡ଼ିଛି। ଆଉ ଯଦି ପ୍ରଭୁ ତମ ଇଚ୍ଛା ଦିଅ, ଏଇ ପୁରୀରେ କାଳିଆ ଦେଇଛି, ଏଇ ପୁରୀରେ କଥାବାର୍ତ୍ତା, ଏଇ ପୁରୀରେ କାଳିଆ ଦେଇଛି, ମୋ ମାଆଟିଏ ମୋତେ ଦିଅ। ପ୍ରକୃତ ମୋ ମାଆଟିଏ ମୋତେ ମିଳିଛି, ମୋର ଆଉ କିଛି ଦରକାର ନାହିଁ, ସବୁ ସିଏ ଦେଇଛି।
ଜୀବନର ଦୁଃଖ କାହାକୁ କହି ହୋଇନଥାଏ, କହିବା ପାଇଁ ମଧ୍ୟ ଆତ୍ମା ଚାହିଁନଥାଏ। କାରଣ ଏ ସମାଜ ନିସ୍ୱାର୍ଥପର ସମାଜ। ଯାହାକୁ କହିବେ କିଛି ସ୍ୱାର୍ଥ ହିଁ ଆପଣ ଆଶା ରଖିବ ଆପଣଙ୍କ ପାଖରୁ। ଏ ସ୍ଥଳେ ଏ ପରିବେଶରେ ଆପଣ ଜଣକୁ ଭାବିଲେ ନିଜର ଲୋକ ଆପଣାର ସେଇ ଜଗନ୍ନାଥ, ଯେଉଁଠି ଦୁଃଖ କହିଦେଲେ ଯଦି ଦବୁ ମା ଭଳି ଗୋଟେ ସ୍ତ୍ରୀଟିଏ ମୋତେ ଦେ।
ହଁ, ଆଉ ଗୋଟିଏ ଭଉଣୀ ଏବେ 2 ବର୍ଷ ହେଲା ମୋର ଏ ଗାଁରେ ହେଇଛି। ସେମାନେ ମୋ ନିଜଠୁ ଅଧିକା, ମୋ ରକ୍ତରେ କହିଲେ ଚଳେ। ବହୁତ ତାପରେ ମୋର ଶ୍ରଦ୍ଧା। ତେଣୁ ହେ ତାରି ଘର ଗୋଟିଏ କରୁଛି। ସେ ଠାକୁରଙ୍କ ଜିନିଷ ଫିନିଷ କିଣିବା ପାଇଁ ମୁଁ ଆସିଲି। ଭାଇ, ତୁମେ ସବୁ କିଣି ଆଣିବ, ଘରର ଯାବତୀୟ ଜିନିଷ ସବୁ ମୁଁ କରିଛି। ଆଉ କେଉଁ ଜନ୍ମରେ ସେ କ'ଣ ତପସ୍ୟା କରିଥିଲି, ସେମିତିଆ ଭଉଣୀଟେ ମିଳିବା ଭାରି କଷ୍ଟ, ସେମିତିଆ ଭେଣେଇଟେ ମିଳିବା ଭାରି କଷ୍ଟ। ଆଉ ଗୋଟିଏ ପରିବାର ଭଳିଆ ଆମେ ଚଳୁ।
ନିଶ୍ଚିତ ଭାବରେ ସେମିତି ସମସ୍ତଙ୍କୁ ଆପଣାର କରିନେବା। ଆଜିକାଲି ନିଜର ହେବେ ପର, ପର ହେବେ ନିଜର, ଏ ଦୁନିଆ ତ ଚାଲିଛି। ତା ଭିତରେ ଭଗବାନଙ୍କୁ ଆଶ୍ରା କରି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖି, ସଂସାର ମଧ୍ୟରେ ଦୁଃଖ ସୁଖ ସହିତ ଜଡ଼ିତ ରହି ଭଗବତ ପ୍ରାପ୍ତି ହେବା କମ୍ ବଡ଼ କଥା ନୁହଁ। ତେଣୁ ଆଜି ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, 5 ଦିନ ବ୍ୟାପୀ ରୁହନ୍ତୁ ଏବଂ ମହାପ୍ରଭୁଙ୍କ ସହିତ ଏଇଭଳି ଭାବରେ ଯେଉଁ ଭକ୍ତିର ଭାବକୁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ କୃପା, ସେ କୃପା ସାଗର ମଧ୍ୟରୁ ବୁନ୍ଦାଏ କୃପା ଭକ୍ତ ଅନୁଭବ କରିଥାଏ, ଭକ୍ତ ପ୍ରାପ୍ତି ହୋଇଥାଏ। ସମାଜରେ ତାକୁ ସବୁ ଭକ୍ତମାନେ ଲାଗନ୍ତି ନିସ୍ୱାର୍ଥପର ଭକ୍ତ। ଇଏ ପ୍ରଭୁଙ୍କର ଲୀଳା। ଯିଏ ପ୍ରଭୁଙ୍କ ହୃଦୟରେ ଧାରଣ କରିଛି, ସ୍ୱାର୍ଥପର ଲୋକ ତାଠୁ ଦୂରେଇ ଯାଆନ୍ତି ବା ମହାପ୍ରଭୁ ସ୍ୱାର୍ଥ ଯୁକ୍ତ ଥିବା ବ୍ୟକ୍ତିଙ୍କୁ ତା ସହିତ ସଂଶ୍ଳିଷ୍ଟ କରିବାର ପ୍ରଶ୍ନ ଉଠାନ୍ତି ନାହିଁ। ଏଭଳି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ କରି ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଭାଷ ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ, ବଡ଼ ନୂଆଗାଁ। ଖଇରା ବ୍ଲକ, ବଡ଼ ନୂଆଗାଁ ଗ୍ରାମ।
ଦର୍ଶନ କରିସାରିଲେଣି କାଳିଆର?
ତିନି ଥର କରିସାରିଲିଣି।
ଗଣି ଗଣିକି ତିନି ଥର?
ତିନି ଥର କରିସାରିଲିଣି, ତିନି ଥର କରିସାରିଲିଣି। ଫେର ଆଉ ଥରେ କରିବି, ଯିବି।
କାହିଁକି ଏତେ ଥର ଦର୍ଶନ କରିବାର କ'ଣ ରହିଛି ଆନନ୍ଦ, କ'ଣ ପାଉଛନ୍ତି?
ମୁଁ ଆନନ୍ଦ ପାଉଛି। ମୋତେ ବହୁତ ସାହାଯ୍ୟ ଇଏ କରୁଛି, ମୋ ଡାକ ଶୁଣିଛନ୍ତି ପ୍ରଭୁ, ବହୁତ ଦୁଃଖ ମୋର ଶୁଣିଛନ୍ତି। ବହୁତ ଅନୁଭୂତି ଅଛି ଗୋଟେ। ମୋ ସ୍ତ୍ରୀ ଅପରେସନ୍ ହେଇଥିଲା କଟକରେ। ମୁଁ କହିଲି, ପ୍ରଭୁ, ମୋ ସ୍ତ୍ରୀର ଭଲ ହେଇଯାଉ, ମୁଁ ଆପଣଙ୍କ ପ୍ରଭୁ ପାଖକୁ ଯିବି। ତାପରେ ନେକ୍ସଟ ଆସିନି ହେଉଛି କଟକ। ଡକ୍ଟର କହିଲେ ରିପୋର୍ଟ ଭଲ ଅଛି, କିଛି ଅସୁବିଧା ନାହିଁ। ସେଇ କଟକରୁ ଆମେ ଆସିନୁ, ପ୍ରଭୁଙ୍କୁ ଦେଖା କନୁ। ଦେଖା କରିକି ପ୍ରଭୁ ଫେର ଏଇ 15 ଦିନ ଖଣ୍ଡ ଫେର ଆଜି ଆସିଛି। ପ୍ରଭୁଙ୍କର ଏମିତିଆ ଲୀଳା। ମୁଁ ବହୁତ ଆଉ ଥରେ ସେଇ ରକମ ଆସିଥିଲି। ସେଇଥରକ ଆମେ ପଇସା ଟିକେ ସର୍ଟେଜ୍ ହେଇଗଲା ଆମ ପାଖରେ, ଆଉ ପ୍ରସାଦ ଖାଇନେ ଆମେ ଚାରି ଜଣ ଥିଲୁ, ପଇସା ଟିକେ ସର୍ଟେଜ୍ ହେଇଯାଇଛି, ଆଉ ଗୋଟିଏ ପ୍ରଭୁଙ୍କର ପତର ଆଣିନୁ। ଆଉ ଆମକୁ ପଇସା ହେଇପାରୁନି, ଆମେ ଆଣିପାରୁନୁ। ଯଦି ଆଣିପାରୁନୁ, ଆମେ ଟିକେ ଟଣା ଝିଙ୍କା ହେଉଛୁ। କେଉଁଠୁ ଭଗବାନ କେଉଁଠୁ ଆସିଲେ କି ଆମେ ଚିହ୍ନି ପାଇନୁନି ଭଗବାନଙ୍କୁ। ଆମକୁ ତଳେ ରଖିଦେଇଛନ୍ତି, ରଖିଦେଇ କହୁଛନ୍ତି ଯାହା ଦେବ ଦିଅ, ନେଇଯାଅ। ମୁଁ ସେଇଠୁ 50 ଟଙ୍କା ପକେଟରୁ କାଢ଼ିଲି, ଦେନି ପ୍ରଭୁଙ୍କୁ। ଆଉ ଚିହ୍ନି ପାଇନୁନି ପ୍ରଭୁକୁ ଆଉ।
ପ୍ରଭୁଙ୍କୁ ନ ଚିହ୍ନିଲେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେମିତି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ବିଶ୍ୱାସ ରଖିଥାନ୍ତୁ, ପ୍ରଭୁ ଅନୁଭବ ଦେବେ। ଜୟ ଜଗନ୍ନାଥ। ଯଦି ବିଶ୍ୱାସ ରହିଛି, ପ୍ରଭୁଙ୍କର ଅନୁଭବ ନିଶ୍ଚିତ ରହିଛି। କାରଣ ବିଶ୍ୱାସର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତି ବିଶ୍ୱାସର ହୃଦୟରେ ମହାପ୍ରଭୁ ବାସ କରନ୍ତି ଏବଂ ତାଙ୍କର ଲୀଳା ପ୍ରକଟିତ କରିଥାନ୍ତି। କେବଳ ଯେ ମନ୍ଦିର ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁ ଉପବେଶନ କରିଛନ୍ତି ତା ନୁହଁ, ପ୍ରତି ହୃଦୟର ମନ୍ଦିରରେ ମହାପ୍ରଭୁ ରହିଥାନ୍ତି। ପ୍ରତି ହୃଦୟ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରିଥାଏ। ତେଣୁ ତ ଅନୁଭବର ଏ କାର୍ଯ୍ୟକ୍ରମ, ଅନେକ ଅନୁଭବୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀମନ୍ତ ବାରିକ, ଶ୍ରୀମନ୍ତ ବାରିକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସାର୍ ଆସିଛି, ବହୁତ ଦୂରିଆରୁ।
ଆପଣ ଆଜି ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିଛନ୍ତି କି ନାହିଁ?
ହଁ ସାର୍, ଦୁଇଥର କରିଛି ମୁଁ, ଦୁଇଥର କରିଛି। ତାଙ୍କର ଲୀଳା କ'ଣ ଯେ ମୋ ମଥା କାମ କରୁନି, ମୋ ମଥା କାମ କରୁନି ସାର୍। ମୁଁ ବିଭୋର କରିଦେଲା। ମୁଁ ଲୁଚିକି ଆସିବି ଭାବିଲି, ଝିଅ ଦ୍ୱାରକୁ ଯିବି ବୋଲି। ବୋହୂମା ଏକଲା, ଛୋଟ ପିଲା, ମୁଁ ଆସିପାରୁନଥିଲି। ପୁଅ ଘର ପାଖରେ ନାହିଁ, ଜଣେ ପୁଅ। ମୋର ଟିକେ ଭୁଲ ହେଇଗଲା। ମୁଁ ଭଗବାନଙ୍କ ପାଖରେ ମୁଁ ଆସିଥିଲି ପଞ୍ଚୁକ କରେ 8 ଦିନ। ମୁଁ ଟିକେ ମନ ଭିତରେ ଅଭାବ ଅଭିମାନ କରିଥିଲି, କିନ୍ତୁ ସେ ମୋତେ ଏମିତି କରିଦେଉଛନ୍ତି, ମୁଁ ମଥା କାମ କରୁନି।
ତାଙ୍କର ଅନୁଭୂତି ମୁଁ ଯେ କେତେ ମୁଁ କହିପାରିବିନି ମୋ ପାଖରେ।
ତେବେ ଗୋଟିଏ ଅନୁଭୂତି କୁହନ୍ତୁ, ଆପଣଙ୍କର ଯେଉଁ କଣ୍ଠରୁଦ୍ଧ ହେଇଯାଉଛି, ମହାପ୍ରଭୁଙ୍କର ଏଭଳି ଭାବରେ ଅନୁଭବ ଆପଣ କରିଛନ୍ତି।
ମୁଁ ଦିନେ ଗାଡ଼ି ନେଇକି ଯାଇଥିଲି, ବହୁତ ବାଟ ଗଲି, ଆସିବାକୁ ମୋର ଆଉ ଗାଡ଼ିର ଚାର୍ଜ ନାହିଁ। ମୁଁ କ'ଣ କନି, ବନ୍ୟା ଜଳ ମାଡ଼ୁଛି। ମୁଁ ସେଇଠି ମନକୁ ଆସିଲା, ପ୍ରଭୁ ଆପଣ, ମୁଁ ଶୁଣିଛି ଆପଣ ପଥର ବି ଭାସିବ ଆପଣଙ୍କ କୃପା ହେଲେ। ଦୁଇ ହାତ ଟେକିଦେଲି, ଆସିକି ଗୋଟେ ଛକରେ ଠିଆ ହେଲି। କ'ଣ କରିବି ମୁଁ, କେମିତି ଯିବି, କେଇଠି ରହିବି, କେଇଠି ଶୋଇବି, ଏଇ କଥା ଭାବୁ ଭାବୁ କ'ଣ ହେଲା କହିପାରିବିନି। ମୁଁ ଆନନ୍ଦରେ ଘର ପାଖରେ ଧରିଗଲି, ପ୍ରଭୁ ମୋ ଦେହ କ'ଣ ହେଇଗଲା। ମୁଁ ତାଙ୍କର ଅନୁଭୂତି, ତାଙ୍କର ମହିମା ଶୁଣି ମୋର ବହୁତ ଖୁସିରେ ଅଛି। ଭଗବାନ ମୋତେ ଭଲରେ ରଖିଛନ୍ତି ପ୍ରଭୁ।
ଭଗବାନଙ୍କ ପ୍ରତି କେତେ ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି?
ବିଶ୍ୱାସ ସାର୍ ମୋର ବହୁତ ବହୁତ ସାର୍। ମୁଁ ଲୁଚିକି ଆସି ଭାବିଲି, ଆସିପାରିଲିନି। ବୋଉ ମା ତାଙ୍କ ବାପ ଘର ପାଖରେ ଥିଲେ। ଏଇ ଆସିଲାକୁ ପୁଅକୁ କହିକି ଆସିଛି। ମୁଁ 8 ଦିନ ପଞ୍ଚୁକ କରିକି ଗଲି, ବହୁତ ଦୂରିଆ ଭୋଗରି। ତେଣୁ ସାର୍ ଏଇ ଆସିଛି, ସକାଳେ ଆସି ଦୁଇଥର ମୁଁ ଅନୁଭୂତି ଠାକୁରଙ୍କୁ ଦର୍ଶନ କଲି ଶାନ୍ତିରେ।
ଦର୍ଶନ ଆଜି ଶାନ୍ତିରେ ଲାଭ କରିଛନ୍ତି?
ଶାନ୍ତିରେ ସାର୍।
ମନ ଶାନ୍ତି ବର୍ତ୍ତମାନ?
ହଁ ସାର୍, ମନ ଶାନ୍ତି। ମୁଁ ମୋର କିଛି ମାଗୁନାହିଁ। ମୁଁ ଯେଉଁ ଅଭିମାନ କରିଥିଲି ମୋର ସେଇଟା ଭୁଲ ହେଇଛି, ଭଗବାନଙ୍କୁ କହୁଛି। ମୁଁ ଏଠି କହି ଯାଇଥିଲି, କାଳିଆ ମୁଁ ତୋ ପାଖକୁ ଆସିବିନି, ମୋତେ ବହୁତ କଷ୍ଟ ଦେଲେ, ମୋ ଅବସ୍ଥା କ'ଣ ହେଇଯାଇଥିଲା। ତାପରେ ଆପଣଙ୍କର ଏଇ ଆପଣଙ୍କୁ ଦେଖିବି ବୋଲି ବହୁତ ମନ। ଆଉ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ମୋର ଧନ୍ୟବାଦ। ମୁଁ ଏଇ ଚ୍ୟାନେଲ୍ ଦେଖିଲା ଦିନୁ ମୋ ଶରୀର ବହୁତ ଭଲ ଲାଗୁଛି, ମୋତେ ଶାନ୍ତି ଲାଗୁଛି। ଆଉ ଦିନେ ମୋର ଟିଭି ଖରାପ ହେଇଗଲା। ମୁଁ ରାତିରେ ବହୁତ ଠାକୁର ଡାକିଲି, ମୁଁ ତମ କଥା ନ ଶୁଣିଲେ ମୁଁ ରହିପାରୁନି ପ୍ରଭୁ। ମୋ ଟିଭି ଆପେ ଆପେ ଭଲ ହେଇଗଲା, ଆପେ ଆପେ ଠିକ୍ ହେଇଗଲା, ଆଉ କାହାକି ଡାକିବାକୁ ହେଲା ନାହିଁ। ଏଇଟା ମୁଁ ଭଗବାନଙ୍କର କେଉଁ ଲୀଳା ମୁଁ ଜାଣିପାରୁନି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିଶ୍ଚିତ ଦେବି। ଭଗବାନଙ୍କର ଲୀଳାକୁ କେବଳ ଅନୁଭବ କରିବା, ଜାଣିବା, ଜାଣିବାକୁ ହେଲେ ମହାପ୍ରଭୁ ଜଣାନ୍ତି ନାହିଁ। ସେ ହେଉଛନ୍ତି ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ଓଙ୍କାରରେ ଅଛନ୍ତି, ସାକାରରେ ଅଛନ୍ତି, ଅନନ୍ତରେ ଅଛନ୍ତି, ଅସୀମରେ ଅଛନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି। ଯେଉଁଠୁ ଖୋଜିବେ ମହାପ୍ରଭୁଙ୍କୁ ପାଇବେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେଇ ଭକ୍ତିର ହୃଦୟ ନେଇ ଭକ୍ତିର ଠାକୁରଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଯେତିକି ଆପଣଙ୍କର କଷ୍ଟ ଅଛି ସବୁ ଲାଘବ କରିବେ, ନାଶ କରିବେ। ଜୟ ଜଗନ୍ନାଥ। ପ୍ରଭୁ ହିଁ ସବୁ କରିପାରନ୍ତି, ଏହା ନିଶ୍ଚିତ ଭାବରେ ସ୍ୱୀକାର କରନ୍ତି ଭକ୍ତ। ଭକ୍ତ ଯେତେବେଳେ ସ୍ୱୀକାର କରିଥାଏ ଯେ ନାଇଁ, ସତରେ ପ୍ରଭୁ ବୋଲି ବା ପ୍ରଭୁଙ୍କର ଶକ୍ତି କିଛି ଅଛି, ଯେତେ ତାକୁ ମନରେ ରଖିଥିବେ ଯେ ପ୍ରଭୁଙ୍କ ପ୍ରତି ଯଦି ଅଭିମାନ ଆସିଥିବ, ସେ ଅଭିମାନକୁ ଟଳେଇ ଦେଇଥାନ୍ତି ମହାପ୍ରଭୁ। ଯେମିତି ଜଣେ ଭକ୍ତ ଅଭିମାନ କରିଥିଲେ କ୍ଷେତ୍ରକୁ ନ ଆସିବା ପାଇଁ, ଏଭଳି ପରିସ୍ଥିତି ଏଭଳି ଭାବରେ ତାଙ୍କର ହୃଦୟକୁ ମହାପ୍ରଭୁ କଲେ, ସମସ୍ତ ଏଇ ଯେଉଁ ତାଙ୍କର ମନ ଭିତରେ ଥିଲା ବିକାର ଭାବ ଦୂର କରି ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ସେଇ କଣ୍ଠରେ ସେ କହୁଛନ୍ତି ମହାପ୍ରଭୁ ବୋଲି ଜଣେ କିଏ ଅଛନ୍ତି। ଯାହା ହଉ, ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ମନୋରମା ବାରିକ। ମୁଁ ବାଲେଶ୍ୱର, ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୋ ଘର ହେଉଛି ଭୋଗରାଇ।
ଭୋଗରାଇରୁ ଆଜି ଆସିଛନ୍ତି ବାଲେଶ୍ୱରରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କରିସାରିଲେଣି?
ହଁ, ସକାଳ ଦୁଇଥର କରିସାରିଛି। ଏଇଛୁଙ୍କା ଆସିକି ମୁଁ ଟିକେ ଅନୁଭୂତି କହିମି, ତାପରେ ଦର୍ଶନ କରତେ ଯିବି।
ଜଗନ୍ନାଥଙ୍କର ଅନୁଭୂତି ବି ପାଇଛନ୍ତି?
ହଁ। ହଁ।
କ'ଣ ଅନୁଭୂତି ପାଇଛନ୍ତି ଜଗନ୍ନାଥଙ୍କୁ?
ଜଗନ୍ନାଥ ଟିଭି ଦେଖିଲା ଦିନୁ ମୁଁ ଆଉ ରହିପାରୁନି। ମୁଁ ଯିମି, ଯେବେ ହଉ ଯିମି, ଦେଇକି ଜୟ ଜଗନ୍ନାଥ ଟିଭିରେ ମୁଁ ମୋ ଅନୁଭୂତି କହିମି। ମୁଁ ଏ କାର୍ତ୍ତିକ ମାସ ଆସିଥିଲି, କାର୍ତ୍ତିକ ବ୍ରତ କରିଥିଲି, ଏଇଠି କରିକି ଯାଇଥିଲି। ତାପରେ ଆଉ ଜୟ ଜଗନ୍ନାଥ ଟିଭି ଦେଖିଲା କତରୁ ଆଉ ରହିପାରୁନାହିଁ। ସବୁବେଳେ ସେଇ ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ମହିମା। ଆଉ ଗୋଟେ ସାର୍ ଗୋଟେ ଅନୁଭୂତି କହିମି। ମୋ ଝିଅ ଆସିଥିଲେ ସେଇ କାର୍ତ୍ତିକ ମାସ, ସେ ବାଲେଶ୍ୱର ବିଡି କରୁଛି। ଏଇ 2-4 ଦିନ ହେଲା ସେ ବାଥରୁମକୁ ଗଲାବେଳେ ତାର ଗୋଟେ କିସ ଯେ ହେଲା, କବାଟରେ ହାତ ମାରିଦେଲା, ହାତ ସୋଟ ମାରିଦେଲା, ସେ ଖୋଲିକି ଆଉ ଆସିପାରିଲାନି। ସେଇଠି ସେ ଆଖପାଖରେ ଯେ ଟାଣିକି ଆଣୁଥିଲା, ହାତ ପୁରା ପୋଡ଼ି ଚାଲିଗଲା। ଦେଇକି ମୁଁ କହିନି, ମୁଁ ଠାକୁରକୁ ଡାକିଥିଲି, ହେ ଠାକୁରେ ମୋ ଝିଅ ଆସିଥିଲା କାଲି ବି, ସେ ଆଜି କାଲିକି ସେ ଆସିବ ଏଇଠିକି, ଅନୁଭୂତି କହିବ। ସେଇ ଠାକୁରକୁ, ହେ କାଳିଆ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ଝିଅକୁ ତୁମେ ବଞ୍ଚିଛ, ହେ ରକ୍ଷା କରିଛ, ମୋ ଘରର ମଙ୍ଗଳ କର, ଶାନ୍ତି କର ପ୍ରଭୁ, ଏତିକି କହି।
ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ କଥା ଆପଣ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି।
ଶୁଣିଛନ୍ତି। ଆଉ ଗୋଟେ ଅନୁଭୂତି ରହିଗଲା। ମୋର ଜଣେ ପୁଅ, ତାର ଗୋଟେ ଝିଅ ହେଇଥିଲା। ମୁଁ ଶୋଇଥିଲି, କାଳିଆ ତାକୁ ଛୁଟେ ଦିଅ, ତୁମ ପାଖର ଚୂଳ ପକାମି ଯିମି। ହେ କାଳିଆ ତ ଆଉ ଚାହିଁଲେନି। ସେଇ ଝିଅଟି ହେଲା, ସିଏ ବି ହେଲା। ସମସ୍ତେ କହିଲେ, ତୁ ଝିଅ ହେଇଛି କେନେ ମନ ଦୁଃଖ କରୁଛୁ? ତୋର ସେଇ ଝିଅ ନୁହେଁ, ସେ ପୁଅ। ମୋ ମନକୁ ମୁଁ ବୁଝିପାରିନି, ମୋର ପୁଅ ନୁହେଁ, ଝିଅ ନୁହେଁ, ସେଇ ପୁଅ। ଏତିକି କହି ଦେଇକି ମୋ ଛୁଆ ବହୁତ କାନ୍ଦିଲା, ମୁଁ ବି କାନ୍ଦିନି। କାଳିଆ ପାଖକୁ ଆସିବେନି ପୁଣି ନା କହିଲେ ଯେ ମୋ ସ୍ୱାମୀ କହିଲା, ମୁଁ ଆଉ କାଳିଆ ପାଖକୁ ଯିମିନି। ମୋ ସ୍ୱାମୀ ଗୋଟେ ଗାଡ଼ି ଚଲାନ୍ତି, ସେ ଗାଡ଼ିରେ ଯେ ପଡ଼ିଗଲେ, ଏକାଳେ ଗାଡ଼ି ତଳେ ରହିଲେ। ଦେଇକି ସେଇଠି ସେ ଜୟ ଜଗନ୍ନାଥ କହିକି ଦୁଇ ହାତ ଟେକିଦେଲେ, ହେ କାଳିଆ ମୋତେ ରକ୍ଷା କର, ରକ୍ଷା କର। ସେଇଠି 20-25 ଜଣ ଉଠି ଆସିକି ତାକୁ ଉଠିଲେ। ଦେଇକି ସେମାନେ କହିଲେ, ଡାକ୍ତର କତିକି ନେଇଯିବା। ଇଏ କହିଲେ, ନା, ମୋର କିଛି ହେଇନି, ମୋର ଜଗନ୍ନାଥ ଅଛି। ସେଇଠି ସେ ରକ୍ଷା ପାଇକି ଆସିଲେ। ସେଇ ଠାକୁରଙ୍କ ଇଚ୍ଛା। ମୁଁ ସେ ସବୁବେଳେ ସେଇ ଜଗନ୍ନାଥକୁ ବିଶ୍ୱାସ କରେ, ସବୁବେଳେ ତାଙ୍କୁ ଡାକେ, ସବୁବେଳେ ତାଙ୍କୁ ପୂଜା କରେ, ସବୁବେଳେ ତାଙ୍କୁ ଡାକେ, ପ୍ରଭୁ ପ୍ରଭୁ, ମୋ ଘର ସମସ୍ତଙ୍କୁ ଭଲ ରଖିବ, ଘଣ୍ଟ ଗୁଡ଼ି ରଖିବ, ଦେଶବାସୀ ସମସ୍ତଙ୍କୁ ଭଲ ରଖିବ, ଏତିକି କହି।
ସେଇ ଭାବନା ଆପଣଙ୍କର ରହୁ ଜଗନ୍ନାଥଙ୍କ ପ୍ରତି। ସର୍ବେ ଭବନ୍ତୁ ସୁଖିନଃ ନ୍ୟାୟରେ ଯଦି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର କୃପା ନିଶ୍ଚିତ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୃପା କରୁଣା ସମସ୍ତେ ଅନୁଭବ କରନ୍ତି ସତ, କିନ୍ତୁ ଯିଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଅନୁଭବ ନ କରିପାରେ, କରୁଣା ସାନ୍ନିଧ୍ୟ ନ ଅନୁଭବ କରିପାରେ, ସେ ନିଜକୁ ଧିକ୍କାର ବୋଲି ମାନିଥାଏ। ଏମିତି କୌଣସି ଭକ୍ତ ନାହିଁ ଯେ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ଦର୍ଶନ କଲେ କିଛି ନା କିଛି ଅନୁଭବ ନିଶ୍ଚିତ ଭାବରେ ଗ୍ରହଣ କରିଥାଏ, ମହାପ୍ରଭୁ ପ୍ରଦାନ କରିଥାନ୍ତି, ପ୍ରାପ୍ତି କରେଇଥାନ୍ତି। କାରଣ ଇଏ ହେଉଛି ପ୍ରାପ୍ତିର କ୍ଷେତ୍ର। ଦର୍ଶନ ପ୍ରାପ୍ତି, ମହାପ୍ରସାଦ ପ୍ରାପ୍ତି, ପରିକ୍ରମାର ପ୍ରାପ୍ତି, ସବୁ ପ୍ରାପ୍ତି ଏଇଠି ହିଁ ମିଳିଥାଏ। ଜୀବନର ଯାହା ପ୍ରାପ୍ତି ନଥିବ, ଏହି ସ୍ଥାନରେ ପ୍ରାପ୍ତି ଯୋଗ ରହିଥାଏ। ଅନେକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିବାକୁ ପ୍ରବଳ ଇଚ୍ଛା ଆପଣଙ୍କର?
ଇଚ୍ଛା। ପ୍ରଭୁ ବେଶୀ ଡେରିରେ ଡାକିଲେ, 3 ବର୍ଷ ପରେ ଡାକିଲେ, ବେଶୀ ଅଭିମାନ କଲି। ପ୍ରଭୁ ଡାକିଲେ, ଆଜି ଦୁଇଥର ଦେଖି ସାରିଲିନି, ଆହୁରି ଥରେ ଦେଖିବାକୁ ଇଚ୍ଛା ଅଛି। ରାତି ରହୁଛୁ, ସକାଳୁ ଫେରେ ଦର୍ଶନ କରୁ। ପ୍ରଭୁ ବହୁତ ଡେରିରେ ଡାକିଲେ, ମନର ଦୁଃଖ ରହିଗଲା।
ଅଭିମାନ କାହିଁକି କରନ୍ତି ପ୍ରଭୁଙ୍କ ପ୍ରତି ପ୍ରତ୍ୟେକ ଭକ୍ତ?
ଦେଖିଲେ କିଛି ଭଲ ଲାଗେ ନା, ପ୍ରଭୁକୁ ଦେଖିଲେ ମନ ଶାନ୍ତି ଲାଗେ। ପ୍ରଭୁ କ'ଣ ଦୋଷ କଲି, ଏତେ ଡେରିରେ ଡାକିଲେ ବୋଲି ମନରେ ଦୁଃଖ ରହିଗଲା।
ପ୍ରଭୁ ଯେତେବେଳେ ଡେରିରେ ଡାକନ୍ତି, ନିଶ୍ଚିତ ଭାବରେ ଭକ୍ତ
ଭାବେ ସବୁରେ ଯେମିତି ଅପେକ୍ଷା କଲେ ପାଇଲେ, ସେମିତି ମୋତେ ପ୍ରଭୁ ପରୀକ୍ଷା କରୁଛନ୍ତି ବୋଧେ। ସବରି ଓରିଆ ଅପେକ୍ଷା କରେ ମୋତେ ପାଇବୁ ବୋଲିକିରି।
ମହାପ୍ରଭୁ କ'ଣ ଭକ୍ତଙ୍କ ପ୍ରତି ପରୀକ୍ଷା ନିଅନ୍ତି?
ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି। ତାଙ୍କ ପରୀକ୍ଷାରେ ପାସ୍ ହେଲେ ଯାଇ ତାଙ୍କୁ ପାଇବ, ଏତେ ସହଜ ପାଇବାଟା ସମ୍ଭବ ନୁହେଁ।
ନାଇଁ, ମହାପ୍ରଭୁ ପରୀକ୍ଷା କରନ୍ତି।
ଢେର ବହୁତ ପରୀକ୍ଷା କରନ୍ତି। ମୁଁ ଗୋଟେ ଅନୁଭୂତି କହୁଛି। ବ୍ରହ୍ମପୁର ଗୋକୁଳ ଧାମରେ ମୁଁ ମୌନ ବ୍ରତ ବଡ଼ ଏକାଦଶୀ କରେ। ସେଇଠିକି ଭଉଣୀ କହିଲା, ଆଉ ଗୋଟେ ରିକ୍ସାବାଲାରେ ତୁ ଚିଠା ଲେଖିଦେବୁ ଆଉ ଦେଖେଇଦେବୁ, କଥା ନ କହିଲେ ହେଲେ ସିଏ ଆସିକିରି ତୋତେ ସେଇଠି ଛାଡ଼ିଦେବେ। ହଉ, ତୁ ସେଇଠିକି ଆସେ, ମୁଁ ହେଲେ ଯାଉଛି। ଏମିତି ହେଇକିରି ଗଲୁ ଗୋକୁଳ ଧାମ। ତାପରେ ସିଏ କହିଲା ଯେ ତୁ ଆସେ, ଆଉ ଗୋଟେ ସନ୍ତୋଷ ମା ମନ୍ଦିର ପଡ଼ୁଛି, ସେଇଠିକି ଆଉ ଦର୍ଶନ କରିକି ଟେମ୍ପୁ ଧରିକି ଯିଏ ଯାହା ଘରକୁ ଯିବା। ଫେରେ ହଉ, ସେମାନେ ଆଗରେ ଗଲେ ଝିଅର ଭଉଣୀର, ମୁଁ ପଛରେ ରହିଥିଲି। ଯାଉ ଯାଉ ରାସ୍ତାରେ ଯାଉ ଯାଉ ଗୋଟେ ଗାତଟି ଥିଲା, ଏଡ଼େ ବଡ଼ ଗାତ, ମୁଁ ଦେଖି ନାହିଁ। ସେ ଗାତରେ ମୋ ଗୋଡ଼ଟା ପଡ଼ିଗଲା। ଗୋଡ଼ଟା ପଡ଼ିଗଲାରୁ ମୁଁ ପଡ଼ିଗଲି, ସେମାନଙ୍କୁ ଡାକି ପାରୁନି, କ'ଣ ମୌନ ବ୍ରତ କରିଛି, କିଛି ଡାକି ପାରୁନାହିଁ। ସମସ୍ତେ ଉଠଉଛନ୍ତି, ଉଠୁଛି ଉଠୁଛି, ମୁଁ କଥା ସେମାନଙ୍କୁ କହୁନାହିଁ। ମୋର ରିକ୍ସାଟେ ଯାଉଥିଲା, ହାତରେ ଚଢ଼ିକିରି ପଳେଇଲା। ତିନି ଜଣ ଫେରେ ସେ ରିକ୍ସାରେ ବଇଛନ୍ତି। ମୁଁ ଦେଖିଲି ହାତ କିଛି ହେଇନାହିଁ ପ୍ରଭୁଙ୍କ ଦୟାରେ। ସମସ୍ତେ ଏକ୍ସରେ କାଢ଼େ, ଏଇଟା କାଢ଼େ, କିଛି ପ୍ରଭୁଙ୍କ ଦୟାରେ କିଛି ହେଇନାହିଁ। ପ୍ରଭୁଙ୍କୁ ଯିଏ ଡାକେ ପ୍ରଭୁ କିଛି ତାର କ୍ଷତି କରନ୍ତି ନାହିଁ। ଆଉ ଭଗବାନ ତ ସବୁ ଦେଇଛନ୍ତି।
ଆଉ ଯାହା ଦେଇନାହାନ୍ତି ଆମର କର୍ମରେ ନାହିଁ, ଆଉ ତାଙ୍କ ଇଚ୍ଛା।
ଭଲ କଥା, ପ୍ରଭୁ ଯାହା ଦେଇଛନ୍ତି ପ୍ରଭୁ ଦୟାକରି ଦେଇଛନ୍ତି, ଆଉ ଯାହା ନ ଦେଇଛନ୍ତି ଆମ କର୍ମକୁ ନେଇ ଆମେ
ଆମ ଶରୀରରେ ତ ସବୁ ଦେଇ ଦେଇଛନ୍ତି। ଜଗତ ତୁମକୁ ଖୁଣ୍ଟା ଦିଏ ପ୍ରଭୁ, କିଛି ଦିଏ ନାହିଁ ବୋଲେ, ହେଲେ ତୁମ ପରି ଦୟାଳୁ ପ୍ରଭୁ ନାହିଁ ଦେଲା ପରି। ତାଙ୍କେ ଯାହା ତ ଆମ ସବୁ ଶରୀରରେ ଦେଇ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ସେଥିପାଇଁ ମୁଁ କେବେ ପ୍ରଭୁଙ୍କୁ ନିନ୍ଦା କରେ ନାହିଁ।
ପ୍ରଭୁ ଯାହା ଦିଅନ୍ତି, ଯାହା ସଂସାରରେ ମିଳିନଥାଏ ତାହା ହିଁ ଦାନ ଦେଇଛନ୍ତି ମଣିଷକୁ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କୁ ସେ ଦାନ କରିଦେଇଛନ୍ତି, ଯାହା ବାହାରେ ମିଳିନଥାଏ। ପ୍ରଭୁଙ୍କ ଦାନଠାରୁ ଆଉ ଦାନ ନାହିଁ।
ନାହିଁ, ସେଥିରେ ମୁଁ ବହୁତ ଖୁସି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ମୋତେ ଦିଅ କି କିଛି ନ ଦିଅ, ମୋତେ କେମିତି ମାସକୁ 2 ମାସକୁ ତୁମ ପାଖକୁ ଟିକେ ଡାକି ଦେଉଥ ବୋଲି ମୋର ସେଇଟା ଟିକେ ଆଜି ପ୍ରାର୍ଥନା।
ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ମହାପ୍ରଭୁ ଗ୍ରହଣ କରିବେ। ଏଥିପାଇଁ ଭକ୍ତ କେବଳ ଚାହେଁ ଦର୍ଶନର ପ୍ରାପ୍ତି, ଆଉ ସ୍ୱାର୍ଥପର ସମ୍ପର୍କ ତ ଆପଣ ଚାହିଁନାହାନ୍ତି, ଦର୍ଶନର ଅଭିଳାଷୀ ଚାହିଁଛନ୍ତି। ନିଶ୍ଚିତ ମହାପ୍ରଭୁ କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ସକାଳୁ ଆଳତିରେ ଦେଖେ, ରାତି ଫେରେ 11:30 12:30 ଯାଏଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ସବୁବେଳେ ପ୍ରଭୁଙ୍କ ପାଖରେ ରହି ଦର୍ଶନ ଅଭିଳାଷୀ ରହିଥାଏ। ପ୍ରଭୁ କିଛି ନଦିଅ, କେବଳ ଦର୍ଶନ କରିବାକୁ କ୍ଷେତ୍ରକୁ ଟିକେ ଡାକୁଥା, ସୁଯୋଗ ଦେଉଥା। ଏଇ ଟିକକ ପାଇଁ ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭରସା ରଖିଥାଏ। ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କୁ ଭରସା କରି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତପସ୍ୱିନୀ ଦାସ। ତପସ୍ୱିନୀ ଦାସ।
କୋଉଠୁ ଆସିଛନ୍ତି?
ବଡ଼ ନୂଆ ଗାଁରୁ ଆସିଛି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଜ୍ଞା।
କରିସାରିଲେଣି ଦର୍ଶନ?
ଆଜ୍ଞା।
କେମିତି ଅନୁଭବ କଲେ ଆଜି?
ଭଲ, ବହୁତ ଭଲ ଅନୁଭବ କଲି।
ଭଲ ଅନୁଭବ। ଆଗରୁ କେବେ ଜଗନ୍ନାଥଙ୍କୁ ଦେଖିଥିଲେ?
ଆଜ୍ଞା, ଆସିଥିଲି ବର୍ଷେ ତଳେ। ଆଜ୍ଞା, ଆସିଥିଲି, ପୁଣି ଏବେ ଆସିଲି।
ଆଜି ଦେଖିକି କ'ଣ କହିଲେ? ଜଗନ୍ନାଥଙ୍କ ସହିତ କିଛି କଥା, ମନର କଥା କହିଲେ?
ଆଜ୍ଞା, ଆଉ କହିଲି ଆମ ଗାଁ ଲୋକଙ୍କୁ ସମସ୍ତଙ୍କୁ ଭଲ ରଖ, ଆମ ଗାଁ ଲୋକ ସମସ୍ତଙ୍କୁ ଖୁସିରେ ରଖ।
ଗ୍ରାମବାସୀଙ୍କର ଖୁସିରେ ଆପଣ ଖୁସି। ଏ ମନୋଭାବ କାହିଁକି ଆସିଲା, ସମସ୍ତେ ସୁଖରେ ରୁହନ୍ତୁ ବୋଲି?
ଆମ ଗାଁ ଲୋକ ଖୁସିରେ ରହିଲେ ଆମେ ହିଁ ଖୁସିରେ ରହିବୁ। ଗାଁ ଲୋକ ଖୁସିରେ ନ ରହିଲେ ଆମେ କେମିତି ଖୁସିରେ ରହିବୁ?
ଜଗନ୍ନାଥଙ୍କୁ ଅନୁଭବ କରନ୍ତି ଆପଣ?
ଆଜ୍ଞା।
କେମିତି?
ସବୁବେଳେ ଯେତେ ବସେ ଅନୁଭବ କରେ ଜଗନ୍ନାଥଙ୍କୁ।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନୁଭବ ହେଉଛି କ୍ଷେତ୍ରର ପ୍ରଧାନ। କହୁଥିଲେ ଯିଏ ଅନୁଭବ ନ କରିପାରେ ମହାପ୍ରଭୁଙ୍କୁ, ନିଜର କର୍ମବଳ କର୍ମତ୍ରୁଟି ରହିଥାଏ, ନହେଲେ ମହାପ୍ରଭୁଙ୍କୁ ଅତି ସରଳ ଭାବେ ସେ ଅନୁଭବ କରିବା ପାଇଁ ସୁବ୍ୟବସ୍ଥା ମଧ୍ୟ ମହାପ୍ରଭୁ ସୁମାର୍ଗ କରିଦେଇଛନ୍ତି। ସାଧାରଣ ଭକ୍ତଟିଏ ନିର୍ମଳ ହୃଦୟ ନେଇକି, ନିସ୍ୱାର୍ଥପର ହୃଦୟ ନେଇକି ଆସେ, ସେ ନିଶ୍ଚିତ ପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର କୃପା ମଧ୍ୟ ପାଇଥାଏ। ଅନେକ ଭକ୍ତ ରହିଛନ୍ତି ଅପେକ୍ଷା କରିକି, କେବଳ ପ୍ରଭୁଙ୍କ କଥା ଟିକେ ଜୟ ଜଗନ୍ନାଥ ଟିଭି ଆଗରେ କହିବେ। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ଆମେ ସୁଯୋଗ ଦେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ତୁଳା ଭୋଳ।
କୋଉଠୁ ଆସିଛନ୍ତି?
ଏଟା ଆସ୍କା ପାଖରୁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କରିସାରିଲେଣି?
କରିସାରିଲାଣି।
ଆଜି
ବୋଉ, ନାତି, ନାତୁଣୀ, ଝିଅମାନେ ସମସ୍ତେ ଆଇଛୁ। ଭଗବାନଙ୍କୁ ଏମିତି ଏତେ ପ୍ରେମ ଲାଗୁଛି ଯେ ଏମିତି ବଢ଼ିଆ ଭଲ ଲାଗୁଛି। ସମସ୍ତେ ଆଇଛୁ, ପୁଅ ବାହା ହେଲା, ଦେଖିକିରି ଭଗବାନଙ୍କୁ ଦର୍ଶନ କରି ଯିବୁ ବୋଲି।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, କେତେ ଥର ଆସିଲେନି, କେତେ ଥର। ଏବେ 6 ମାସ ତଳେ ଆଇଥିଲୁ। ଭଗବାନଙ୍କୁ କହିଥିଲୁ, ହେ ଭଗବାନ, ମୋର ଗୋଟିଏ ପୁଅ, କିନ୍ତୁ ତାର ଘର ସଂସାର ଭଲ କରିଦିଅ, ଆମେ ଆଉଥରେ ସମସ୍ତେ ଆଉ। ଭଗବାନ ତ ଜୀବନ୍ତ ଠାକୁର, ତାଙ୍କେ ସବୁ ଭଲ କଲେ। ଆଉଥରେ ଏବେ ପୁଅ, ବୋହୂ, ଝିଅମାନେ ସମସ୍ତେ ଆଇଛୁ।
ମହାପ୍ରଭୁ ଜୀବନ୍ତ ଠାକୁର ବୋଲି ଆପଣ କେବଳ ପୁଅର ବାହାଘର କରିଦେଲେ ବୋଲି ଜାଣିଲେ ନା?
ନାଇଁ, ସାରା ସଂସାର ଯାକୁ ଚଳଉଛନ୍ତି, ପୁଅର ବୋଲି ନାହିଁ, ସାରା ସଂସାର ଯାକ ଚଳଉଛନ୍ତି। ମୁଁ କିନ୍ତୁ ଭଗବାନଙ୍କୁ ବେଶୀ ମାନେ। ବୃନ୍ଦାବନ ଯାଇଥିଲୁ, ଗୋଟେ ଆଣ୍ଠୁଆ ଗୋପାଳଟା ଆଣିଛି। ଆଉ ମୋର କାଣେ ମନ ପ୍ରାଣ ବେଶୀ ଭଗବାନଙ୍କ ପ୍ରତି ସ୍ନେହ ଥାଏ।
ଭଗବାନଙ୍କ ପ୍ରତି ମନ ପ୍ରାଣ ନିଶ୍ଚିତ ରହିବା ଦରକାର, କାରଣ ଏ କଳିଘୋର ଯୁଗରେ ନିଶ୍ଚିତ ଆପଣଙ୍କର ସ୍ଥିତି ପରିସ୍ଥିତି ଅନୁଭବ କରୁଥିବେ। କେବଳ ଭଗବାନଙ୍କ ଶରଣାପନ୍ନ ହିଁ ସତ୍ ମାର୍ଗରେ ନେଇଥାଏ ଭକ୍ତଙ୍କୁ।
ସତ ମାର୍ଗରେ ନେଉଛନ୍ତି। ଯାହା ମୁଁ ମନାସେ ତାହା ହୁଏ। ଆଉ ଭଗବାନ ମୋତେ କେବେ ଖାଲିରେ ପକେଇ ନାହାନ୍ତି, ଆଉ ପକେଇଲେ ମଧ୍ୟ ତାଙ୍କେ ଆଗ ଉଦ୍ଧାର କରୁଛନ୍ତି। ଭଗବାନଙ୍କୁ ମୁଁ ଏତିକି ମାନେ, ସାରା ସଂସାରକୁ ଭଗବାନ ଭଲରେ ରଖିଦଉ ଆଉ ସମସ୍ତେ କି ଭଲ କରିଦଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସବୁଦିନ ଦେଖେ। ସବୁଦିନ ପିଲାମାନେ କିଏ ଦେଖିଥିଲେ ହେଲେ ମୁଁ ଏଇଟା ଦେଖେ, ମୋତେ ଖୁସି ଲାଗେ। ଏ ନାତି ନାତୁଣୀ ଏ କାର୍ଟୁନ ନଗା, ଏଇଟା ନଗା, ସେଇଟା, ମୁଁ ଥରେ ଟିକେ ଦେଖ, ଭଗବାନଙ୍କୁ ଦର୍ଶନ କର ବୋଇଲେ ପିଲାମାନେ ଶୁଣୁନାହାନ୍ତି। ଆଉ ମୁଁ ଯେତିକି ଟାଇମ୍ ରୁହେ ମୁଁ ଜୟ ଜଗନ୍ନାଥ ଦେଖେ।
ଆଜି ଦର୍ଶନର ସୁଦର୍ଶନ ମିଳିଛି ଆପଣ?
ହଁ, ଏବେ ଯିବୁ, କାଲି ଆଇଥିଲୁ ଆଉ ଏବେ ଯିବୁ ଦର୍ଶନ କରିବା ପାଇଁ। ବନ୍ଦ ହେଇଗଲାଣି ବୋଇଲେ ଆଉ ହଉ ଚାଲ ଆଜି ଯିବା, ସମସ୍ତେ ଆଇଛୁ।
ନିଶ୍ଚିତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ ବି କରନ୍ତି ମହାପ୍ରଭୁ। ପ୍ରତ୍ୟେକ ପ୍ରାଣୀ ପ୍ରତି ତାଙ୍କର ଦୃଷ୍ଟି ରହିଛି। ଆପଣଙ୍କର ସେଇ ସରଳ ମନୋଭାବ ମହାପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆଉ ଝିଅ, ବୋହୂ, ପୁଅ ସମସ୍ତେ ପଢ଼ିଛନ୍ତି, ତାଙ୍କେ ପଢ଼ିକିରି ମୋତେ ଶୁଣେଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସ୍ୱୀକାର କରେ ମୁଁ ମୂର୍ଖ,